ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବପନ। ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରବିବାର ବ୍ରାହ୍ମଣ ସମିତି ଗଞ୍ଜାମ ଦ୍ୱାରା ଏକ ବୈଠକ ସହ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସଭାପତି ସନ୍ତୋଷ ମିଶ୍ର, ସମ୍ମାନିତ ଅତିଥି ଭାବେ ମାନସ ନନ୍ଦ, ପୂର୍ଣ୍ଣଚନ୍ଦ୍ର ନାୟକ, କୁମୁଦ ରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ଗଣପତି ଭଟ୍ଟ, ସମ୍ପାଦକ ଜ୍ୟୋତିର୍ବିଦ୍ୟା ସୀମାଞ୍ଚଳ ପଣ୍ଡିତ, କାର୍ଯ୍ୟକାରୀ ସଭାପତି ପୁରୋହିତ ଭବାନୀ ଶଙ୍କର ପଣ୍ଡିତ, ଉପସଭାପତି ସାମ୍ବାଦିକ ରାଜେନ୍ଦ୍ର ପଣ୍ଡିତ, ଅଜୟ କୁମାର ପଣ୍ଡିତ, ସହ ସମ୍ପାଦକ ପୁରୋହିତ ନିତ୍ୟାନନ୍ଦ ପଣ୍ଡିତ, ଯୁଗ୍ମ ସମ୍ପାଦକ ଅଲେଖ ପଣ୍ଡିତ, ସାଂଗଠନିକ ସମ୍ପାଦକ ପୁରୋହିତ ରାଜୀବଲୋଚନ ପଣ୍ଡିତ, କୋଷାଧ୍ୟକ୍ଷ ନବୀନ ପଣ୍ଡିତ, ଲୋକ ସମ୍ପର୍କ ସମ୍ପାଦକ ଶଙ୍କର ମହାପାତ୍ର, ସମୀକ୍ଷକ ପ୍ରଦୀପ ପଣ୍ଡିତ, ଉପଦେଷ୍ଟା ମଣ୍ଡଳୀ ବାୟା ଦାସ, ପ୍ରଫୁଲ୍ଲ ପଣ୍ଡିତ, ରଘୁନାଥ ପଣ୍ଡିତଙ୍କ ସମେତ ବହୁ ସଭ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ସମାଜସେବୀ ରାଜେନ୍ଦ୍ର ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ଏଠାରେ ବ୍ରାହ୍ମଣ ଜାତିର ଉନ୍ନତି ଓ ଯୁବ ସମାଜକୁ ପୁରୋହିତ କର୍ମକାଣ୍ଡ ସହ ଜ୍ୟୋତିଷଶାସ୍ତ୍ରର ଶିକ୍ଷା ଦେବା ନେଇ ଆଲୋଚନା ହୋଇଥିଲା। ଆସିବା ପରବର୍ତ୍ତୀ ଖବର। ଚଳିତ ବର୍ଷ ବ୍ରହ୍ମପୁରର ପ୍ରସିଦ୍ଧ ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରିବେଷଣ ନେଇ ଆଜି ବ୍ରହ୍ମପୁର ବିଧାୟକଙ୍କ ସହ ଆଲୋଚନା କରାଯାଇଥିବା ବେଳେ ଏହା ଏପ୍ରିଲ ମାସ କୋଭିଡ କଟକଣା ଲାଗୁ କରାଯାଇ ଅନୁମତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଯାତ୍ରାକୁ ଦୃଷ୍ଟିରେ ରଖି ପୂର୍ବରୁ ଶୁଭଖୁଣ୍ଟି ସ୍ଥାପନ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ଏଥିନେଇ ସୋମବାର ଦିନ ଯାତ୍ରା ପରିଚାଳକ ପି ଦୁର୍ଗାପ୍ରସାଦ ଦେଶୀ ବେହେରାଙ୍କ ସମେତ କିଛି କର୍ମକର୍ତ୍ତା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହ ଏଥିନେଇ ଆଲୋଚନା କରିଥିଲେ। ଏପ୍ରିଲ ମାସରେ କରୋନା କଟକଣା ପାଇଁ ନୂତନ ନିୟମ ଲାଗୁ କରାଯିବ, ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏଠାରେ ନିଷ୍ପତ୍ତି ହୋଇଥିଲା।
ମା ଠାକୁରାଣୀ ଯାତ୍ରା ବିଷୟରେ ଆମର ଯେଉଁ ରିଚୁଆଲ୍ସ ଅଛି, ତ ସେଟା ତ ନିଶ୍ଚିତ ରୂପେ କରିବା ପାଇଁ ଆମେ ଏବେ ଇନ୍ ପ୍ରିନ୍ସିପାଲ ଆପ୍ରୁଭ୍ ମଧ୍ୟ କରିଦେଇଛୁ। ବଟ୍ ନୂଆ ଗାଇଡ଼ଲାଇନ୍ ଯେହେତୁ ଏପ୍ରିଲ ମାସରେ ଅଛି, ତ ନୂଆ ଗାଇଡ଼ଲାଇନ୍ସ ଯେତେବେଳେ ଆସିବ ସେଇ ହିସାବରେ ଆମେ ଆଲାଉ କରିବୁ। ସେ ରିକ୍ୱେଷ୍ଟ କରିଥିଲେ କି ଆମକୁ ତାଙ୍କୁ ପରମିସନ୍ ଦିଆଯାଉ, ବଟ୍ ତାଙ୍କୁ ମୁଁ କହିଲି କି ଆପଣ ରିଚୁଆଲ୍ସ ପାଇଁ କିଛି ମନା ନାହିଁ, ବଟ୍ କେତେ ଲୋକ ହେବେ, କ'ଣ ହେବେ, ଆମେ ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କୁ ଜଣାଇଦେବୁ।
ମା ବୁଢ଼ୀ ଠାକୁରାଣୀଙ୍କ ଯେମିତି ରିଚୁଆଲ ସବୁ ରହିଛି ସେ ସବୁ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା କଥା କହୁଛନ୍ତି ସେ ସବୁ ହେବ ନାହିଁ ଏବଂ ମେଢ଼ ଫେଢ଼କୁ ସବୁ ପରମିସନ୍ ଦିଆଯିବ ନାହିଁ। କେତେ ଲୋକ ଇନଭଲଭମେଣ୍ଟ ହେବେ ସେ ଆସନ୍ତା ଗାଇଡ଼ଲାଇନ୍ ଅନୁସାରେ ତାକୁ ନିଷ୍ପତ୍ତି ନିଆଯିବ। ନିଶ୍ଚିତ ଭାବେ ବର୍ତ୍ତମାନର ଗାଇଡ଼ଲାଇନ୍ ଅନୁସାରେ ଯାହା ଗାଇଡ଼ଲାଇନ୍ ରହିଛି ସେ ଅନୁସାରେ ବର୍ତ୍ତମାନ ପୂଜା ହେବା ପାଇଁ କିଛି ଅସୁବିଧା ନାହିଁ ଏବଂ ଯେଉଁମାନେ ସବୁ ମାନସିକ ଧରି ମାନସିକ ରଖିଛନ୍ତି ସେମାନେ ସେ କାର୍ଯ୍ୟକ୍ରମ ପୂଜା ପାଠ କରିପାରିବେ। କିନ୍ତୁ ଯେଉଁ କଲଚରାଲ ପ୍ରୋଗ୍ରାମ ହେବା ଦ୍ୱାରା ବହୁତ ଅଧିକା ସଂଖ୍ୟାରେ ଭିଡ଼ ହେଉଛି, ସେ ସବୁକୁ ସେ ସମୟର ଗାଇଡ଼ଲାଇନ୍ ଅନୁସାରେ ନିଷ୍ପତ୍ତି ନିଆଯିବ। ନାଇଁ, ସେଇଟା ବି ଆପଣଙ୍କର ମାନସିକ ଘଟ ଯାଉଛି, ସେ କଥା ବି ନିଷ୍ପତ୍ତି ସେ ଗାଇଡ଼ଲାଇନ୍ ଅନୁସାରେ ହେବ। କାହିଁକିନା ଆମେ 200 ଜଣ କି 300 ଜଣ, ଯେହେତୁ ସେତେବେଳେ 2000, 3000, 5000 ଲୋକ ଘଟ ବାହାରୁଛି, ସେଥିପାଇଁ ଆମେ ସେ ଅନୁସାରେ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଏବଂ ତାକୁ ସୋସିଆଲ ଡିଷ୍ଟାନ୍ସ ଯଦି ବି ଗାଇଡ଼ଲାଇନ୍ ଆସେ, ତାକୁ ସୋସିଆଲ ଡିଷ୍ଟାନ୍ସ ରଖି କେମିତି କରିହେବ ତାକୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେତେବେଳେ ଆଡମିନିଷ୍ଟ୍ରେସନ ଚିନ୍ତା କରିବେ, ଲୋକାଲ ଆଡମିନିଷ୍ଟ୍ରେସନ ସେମାନେ ବସି ଚିନ୍ତା କରିବେ ତାକୁ କିଭଳି ଭାବେ ସେ କାମକୁ କରିବେ।
ଆମର ଚଳିତ ବର୍ଷ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଇଟା ଚୈତ୍ର ମାସରେ ହେବ ଯାତ୍ରାଟା। ତା ଆଗରୁ ଆମର ଶୁଭ ପଡ଼ିବ, ଏସବୁ ସବୁ ଜିନିଷ ଅଛି, ସେଇଟା ଇଏ ସେ ଜିନିଷ ସବୁ ପରେ ହେବ ସେଇଟା। ତା ଆଗରୁ ଆମର କ'ଣ ବୋଲେ ଆମର ଯେଉଁ ମେନ୍ ରୋଲ୍ ହେଉଛି ଆମର କଲେକ୍ଟରଙ୍କର ଅଛି, ତାପରେ ମ୍ୟୁନିସିପାଲିଟି କମିଶନର, ତାପରେ ହେଲ୍ଥର ସବୁ ଅଛି। ସେଇ ବିଷୟରେ ଆମେ ଯିଏ ମାନେ ଯେ କମିଶନର ଯିଏ ନୂଆରେ ଆସିଛନ୍ତି ଏବେ ତାଙ୍କୁ ମିଶି ନଥିଲୁ, ସେଥିପାଇଁ ବୋଲିକିରି ଆମେ ମିଶିଥିଲୁ। ଆଉ ସେଇଠି ଆମର MLA sir ମଧ୍ୟ ଥିଲେ, ସେ ତାଙ୍କେ ହେଲେ ବି ଯାତ୍ରା ପାଇଁ କମିଶନର କହିଲେ। ଆଉ କମିଶନର ମାନେ ଯେମିତି ଯେତିକି ସୁବିଧା ଯାତ୍ରା ପାଇଁ କରିବାର ସବୁ କରିବା ପାଇଁ ବୋଲି ତାଙ୍କେ କହିଛନ୍ତି। ହଁ, ଆଲୋଚନା ହେଇଥିଲା। ତାପରେ ଆମର ଯେଉଁ ଶିବରାତ୍ର ପରେ ଯେଉଁ ଶୁଭକୁଣ୍ଡି ପଡ଼ିଲା ପରେ ଆମର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଚଳିତ ବର୍ଷ ବ୍ରହ୍ମପୁରର ପ୍ରସିଦ୍ଧ ଦଣ୍ଡଯାତ୍ରା ପରିବେଷଣ ନେଇ ଆଜି ବ୍ରହ୍ମପୁର ବିଧାୟକଙ୍କ ସହ ଆଲୋଚନା କରାଯାଇଥିବା ବେଳେ ଏହା ଏପ୍ରିଲ ମାସ କୋଭିଡ କଟକଣା ଲାଗୁ କରାଯାଇ ଅନୁମତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିନେଇ ସୋମବାର ଦଣ୍ଡଯାତ୍ରା ଯାତ୍ରା ପରିଚାଳକ ସମେତ କିଛି କର୍ମକର୍ତ୍ତା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହ ଏଥିନେଇ ଆଲୋଚନା କରିଥିଲେ। ଏପ୍ରିଲ ମାସର କରୋନା କଟକଣା ପାଇଁ ନୂତନ ନିୟମ ଲାଗୁ କରାଯିବ, ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏଠାରେ ନିଷ୍ପତ୍ତି ହୋଇଥିଲା।
ରେଷ୍ଟ କରି ଆଉ ଥରେ ରାତିରେ ପ୍ରସାଦ ସେବନ କରିବେ, ସେଇଟା ଲୋକ ଗହଳି ହେବ ସାର୍।
ଦଣ୍ଡନାଚ ବିଷୟ ମଧ୍ୟ ସେମାନେ କହିଛନ୍ତି। ତ ସ୍ପେଶାଲ ଗାଇଡ଼ଲାଇନ୍ସ ଆସିବ, ସେଇ ହିସାବରେ ଆମେ କମ୍ୟୁନିକେଟ୍।
ଏସ୍ଆରସି ଗାଇଡଲାଇନ ଅନୁସାରେ ହବ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ?
SRC guidelines ଅନୁସାରେ ହେବ।
ନା, ଏଥର ଦଣ୍ଡନାଚ ହେବ, ଯାହା ରିଚୁଆଲ୍ସ ରହିଛି ସେ ଅନୁସାରେ, ଯେମିତି ପାରମ୍ପରିକ ରୀତି ରହିଛି ସେସବୁ ହେବ। କିନ୍ତୁ ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି ରାତିରେ, ସେସବୁ ପାଇଁ ଅନୁମତି ଗାଇଡ଼ଲାଇନ୍ ଅନୁସାରେ ହିଁ ଦିଆଯିବ।
ଆମେ ତ ଭଗବାନଙ୍କ କୃପାରୁ ଏଥର ସମସ୍ତେ ଆମେ ମା ଦଣ୍ଡକାଳୀକି ପ୍ରାର୍ଥନା କରୁଛୁ, କରୋନା ହଟିଗଲାଣି, ଆଉ ଟିକେ ଟିକେ ଅଛି, ସେଇଟା କେୟାରଫୁଲ୍ ରହିବୁ। ତା ସହିତ ଆମେ ବିକ୍ରମ ଭାଇନାକୁ, ଆମର ଏମ୍ଏଲ୍ଏଙ୍କୁ, ସ୍ଥାନୀୟ ବିଧାୟକଙ୍କୁ ମିଶିଥିଲୁ। ସିଏ କହିଲେ ଆଉ ଆସନ୍ତୁ, କମିଶନରଙ୍କ ସାଥିରେ ମୁଁ ଆପଣଙ୍କର କଥା କରେଇଦେବି। ଆମେ କମିଶନରଙ୍କୁ ଆମର ସିଷ୍ଟମ ଜଣେଇଲୁ, ଆମର ଦଣ୍ଡନାଟ କ'ଣ, ଆର ପ୍ରୋଗ୍ରାମ କ'ଣ, ବିଷୟବସ୍ତୁ କ'ଣ, ଆର ଜନସଂଖ୍ୟା ଲୋକ ସଂଖ୍ୟା କ'ଣ। କମିଶନର କହିଲେ ଧାର୍ମିକ କାର୍ଯ୍ୟକୁ କିଛି ବାରଣ ନାହିଁ, ଆଉ ଯେଉଁ ଏଣ୍ଟରଟେନ୍ ମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ମାର୍ଚ୍ଚ ଗାଇଡ଼ଲାଇନରେ ଜଣେଇବୁ। ଆଧ୍ୟାତ୍ମିକ କାମକୁ, ଧାର୍ମିକ କାମକୁ କିଛି ବାରଣ ନାହିଁ, ସରକାର ତରଫରୁ ଆମେ ନିର୍ଦ୍ଦେଶ ଆସିଛି। ଆପଣମାନେ ଆପଣଙ୍କର କୋଉଠି କୋଉଠି ହେବ, କେତେବେଳେ ହେବ, କେତେ ଲୋକ ହେବେ ଆମକୁ ଜଣେଇବେ। ଆମକୁ ସବ୍ କଲେକ୍ଟର କମିଶନର ଅଫିସ ଗୋଟେ ସବ୍ କଲେକ୍ଟର ଅଫିସକୁ ଜଣେଇଲେ ତାହାକୁ ଦେଖିକି ଆମେ ବନ୍ଦୋବସ୍ତ କରିବୁ। ହଁ, ମାଆଙ୍କର ଆରଥର ବହୁତ ଦୁଃଖ ଥିଲା। ଏଥର ଆମେ କମିଶନରଙ୍କଠୁ, କମିଶନର ମାନେ ଆମ ବ୍ରହ୍ମପୁରର ସର୍ବେ ସର୍ବା, ଯେମିତି ଜିଲ୍ଲାର ଜିଲ୍ଲାପାଳ ସେମିତି ବ୍ରହ୍ମପୁରର ତାଙ୍କ ମୁହଁରୁ ଚାହିଁଲୁ। ମାଆଙ୍କର ଏଇଟା ଆଶୀର୍ବାଦ ବୋଲି ଆମେ ଭାବୁଛୁ। ସେଥିପାଇଁ ଆମ ମନ ସମସ୍ତ ସବୁ ଦଣ୍ଡନାଟଙ୍କର ଖୁସି ଅଛି, କିନ୍ତୁ ଏଥର ମା ପଦାକୁ ଆସିବେ, ଦର୍ଶନ ଦେବେ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ପଲସରା ବ୍ଲକ ଅନ୍ତର୍ଗତ ଜେମାଦେଇପୁର କାଳୀ ମନ୍ଦିରଠାରେ ଯୁବ ଚିତ୍ରଶିଳ୍ପୀ ସ୍ୱର୍ଗତ ବ୍ରହ୍ମାନନ୍ଦ ନାହକଙ୍କ ସ୍ମୃତିରେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା ଗଞ୍ଜାମ ଜିଲ୍ଲା ରଙ୍ଗତୋଳି ଚିତ୍ରକର ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଶତାଧିକ ଚିତ୍ରକର ଯୋଗ ଦେଇଥିଲେ। ସଂଘ ପକ୍ଷରୁ 50,000 ଟଙ୍କା ଓ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ 15,000 ଟଙ୍କା ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିଥିଲେ। ଏହି ସଭାରେ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାର ସମସ୍ତ ଚିତ୍ରକର ବ୍ରହ୍ମାନନ୍ଦଙ୍କ ଗୁଣଛବିଳ ଉପରେ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ଚିତ୍ରକରମାନଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଦାବି ମଧ୍ୟରେ କଳାକାର ଭତ୍ତା, ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଉପସ୍ଥାପନା କରିଥିଲେ। ବିଧାୟକ ସମସ୍ତ ଦାବି ନେଇ ଆସନ୍ତା ବିଧାନସଭା ଅଧିବେଶନରେ ସମସ୍ୟା ନେଇ ଆଲୋଚନା କରିବା ସହ ଦାବି ଉଠାଇବେ ବୋଲି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଦିଗମ୍ବର ଜେନା, ଉପସଭାପତି ରବୀନ୍ଦ୍ର କୁମାର ମାଝୀ, ସମ୍ପାଦକ ସୁଧୀର ମହାରଣା, ନଗର କମିଟି ସମ୍ପାଦକ ନିରୋଦ କୁମାର ଜେନା, ପଲସରା ବ୍ଲକ ସଭାପତି ଭଗବାନ ସାହୁ, ସମ୍ପାଦକ ହୀନ ସ୍ୱାଇଁ, ଯୁଗ୍ମ ସମ୍ପାଦକ ଭଗବାନ ବେହେରା ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ ଜଳି ଜଳି ସରିଯିବି, ଓ ଜଳି ଜଳି ସରିଯିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି।
ପତର କରିଦିଅ ପ୍ରଭୁ, ତୁଳସୀ ପତର କରିଦିଅ ପ୍ରଭୁ, ତବ ସେବାରେ ଲାଗିବି, ଓ ତବ ସେବାରେ ଲାଗିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। ଆଖି ଲୁହ ମୋର କରୁଛି ଅର୍ପଣ, ଭକତିକୁ ମୋର କର ହେ ଚନ୍ଦନ। ଆଖି ଲୁହ ମୋର କରୁଛି ଅର୍ପଣ, ଭକତିକୁ ମୋର କର ହେ ଚନ୍ଦନ। ଫୁଲଟିଏ ମତେ କରିଦିଅ ପ୍ରଭୁ, ଫୁଲଟିଏ ମତେ କରିଦିଅ ପ୍ରଭୁ, ପାଦ ତଳେ ରହିଥିବି, ଓ ପାଦ ତଳେ ରହିଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ, ଜଳି ଜଳି ସରିଯିବି, ଓ ଜଳି ଜଳି ସରିଯିବି।
ସଂସ୍କୃତି ଭବନ ପରିସରରେ ରବିବାର ଟ୍ୱିଙ୍କଲ ଫ୍ୟାସନ ଏକାଡେମୀ ତରଫରୁ ମିଷ୍ଟର ଆଣ୍ଡ ମିସେସ୍ ଗଞ୍ଜାମ ସିଜନ 2 ପ୍ରତିଯୋଗିତାର ଫାଇନାଲ ଶୋ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ମୁଖ୍ୟ ପରିଚାଳିକା ଟ୍ୱିଙ୍କଲ ଗମାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀକାନ୍ତ ସାହୁ, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ ଓ ୟୁଟିଭି ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ରନିମଣି, ଲେନାଚାନ୍ଦ, କିନ୍ନର ବାବୁଲା ଓ ପ୍ରୀତି ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଂଯୋଜନାରେ ଶୁଭମ ଓ କାହ୍ନା ସହଯୋଗ କରିଥିବା ବେଳେ ଅଭିଷେକ ଗୁଟଲା, ଅଭିଳାଷ ଗୁଟଲା, ଅଜୟ ପ୍ରମୁଖ ବିଚାରକ ରୂପେ ଯୋଗ ଦେଇଥିଲେ। ୱାଓ ଡ୍ୟାନ୍ସ ଗ୍ରୁପର ଗଣେଶ ମିଶ୍ରୀଙ୍କ ସମେତ ବହୁ କର୍ମକର୍ତ୍ତା ଏଠାରେ ନୃତ୍ୟ ପରିବେଷଣ କରିଥିଲେ। ବାଳକ ବିଭାଗର ଆଶିଷ ଦେବାଶିଷ ନାୟକ, ଦେବାଶିଷ ବିଶ୍ୱାଳ ଓ ଫାଷ୍ଟ ରନର ଭାବେ ପୁରସ୍କୃତ ହୋଇଥିଲେ। ବାଳିକା ବିଭାଗର ସ୍ମିତାଲି ବିଜେତା ହୋଇଥିବା ବେଳେ ଫାଷ୍ଟ ରନର ମନିକା, ଦ୍ୱିତୀୟ ରନର ସନାୟ ଓ ସାଜିନା ପୁରସ୍କୃତ ହୋଇଥିଲେ। ଏଠାରେ ଅଭିନେତ୍ରୀ ମନସ୍ୱିନୀ ପତି, ସୁନ୍ଦରୀ ସୌମ୍ୟ ପ୍ରଧାନ, ପ୍ରିୟଙ୍କା ଉପାଧ୍ୟାୟଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଟିକେ ଆସିଛନ୍ତି ଏବଂ ବିଶେଷ ଭାବେ ଉଦ୍ଘୋଷକ ଯିଏକି ଆମର ଆଜି ଆଙ୍କରିଂ ଯିଏ କରୁଛନ୍ତି ଆମର ଶୁଭମ ବାବୁ, ସିଏ ଆଜି ଆମ ଗହଣରେ ଅଛନ୍ତି। ରାମଲିଙ୍ଗମ ଆମର ଆର୍ଟ ଏକାଡେମୀ ଥିଲେ ଏବଂ ପର୍ସନାଲି ମୁଁ ତାଙ୍କୁ ବହୁତ ପସନ୍ଦ କରେ ଏବଂ ବିଶେଷ ଭାବେ ତାଙ୍କର ପର୍ସନାଲିଟି ଏବଂ ଏ ଯେଉଁ ବେଶଭୂଷା ରହୁଛି, ସିଏ ପୁରା ସୁଟ୍ କରୁଛନ୍ତି, ମଞ୍ଚକୁ ମ୍ୟାଚ୍ କରୁଛନ୍ତି। ବିଶେଷ ଭାବେ ଆମର ଟ୍ୱିଙ୍କଲକୁ ମୁଁ ଧନ୍ୟବାଦ ଦେବି, ସେଇଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜନ ଏଠି କରିଛି। ଇଚ୍ଛା ରହିଛି ଫ୍ୟାସନ୍ ଲାଇନ୍ରେ ଆଗକୁ ଯିବା ପାଇଁ କିମ୍ବା ନିଜର କନଫିଡେନ୍ସ ଲେଭେଲକୁ ମଞ୍ଚ ଉପରେ ଉପସ୍ଥାପନ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଏଇଟା।
ଏବଂ ବିଶେଷ ଭାବେ ଆମ ସହରର ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁମାନେ ବି ଇଚ୍ଛା କରୁଛନ୍ତି ଫ୍ୟାସନରେ ଆଗକୁ ଯିବା ପାଇଁ, ଆପଣମାନଙ୍କର ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସହାୟ ହୁଅନ୍ତୁ, ଆପଣମାନଙ୍କର କନଫିଡେନ୍ସ ଲେଭେଲ ଆହୁରି ଅଧିକା ରହୁ ଏବଂ
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी जिला में ड्राई वेदर था और लोएस्ट मिनिमम टेम्परेचर हुआ है फुलबानी 6.0, भवानीपटना में 9.6, हिल एरिया दारिंगबाड़ी में 8.5, कोरापुट 9.0 और मोस्ट ऑफ the places में ही, उड़ीसा का सभी डिस्ट्रिक्ट्स में ही, मोस्ट ऑफ the places में ही 3 to 4 degree below normal है मिनिमम टेम्परेचर। और अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही ड्राई वेदर रहेगा और अभी डे टाइम इंक्रीज हो रहा है तो सोलर इंसोलेशन ज़्यादा हो रहा है और नॉर्थ वेस्टर्ली ड्राई विंड्स भी धीरे धीरे वीक होगा, तो इसमें टेम्परेचर अगला 24 आवर्स में ज़्यादा चेंजेस नहीं होगा। 24 आवर्स का बाद फिर ग्रेजुअली टेम्परेचर इंक्रीज होगा, मिनिमम टेम्परेचर इंक्रीज होगा, मैक्सिमम भी थोड़ा इंक्रीज होने का चांसेस है। तो और अगला 5 दिन ही ड्राई वेदर रहने का चांसेस है। शैलो टू मॉडरेट फॉग हमारा कोस्टल उड़ीसा का कुछ डिस्ट्रिक्ट्स में 11th, 12th, 13th mornings means day 2, day 3, day 4 में, जैसा 11th में भद्रक, केंद्रपाड़ा, जगतसिंहपुर, कटक, खुर्दा, नयागढ़, कंधमाल, गंजाम। 12th Bhadrak, Kendrapara, Jagatsinghpur, Cuttack, Angul, Khordha, Nayagarh, Kandhamal. 13th Jagatsinghpur, Cuttack, Khordha, Nayagarh, Kandhamal, Ganjam में शैलो टू मॉडरेट फॉग होने का चांसेस है। बाकी जैसा हमने बोला ड्राई वेदर ही रहेगा। टेम्परेचर्स अगला 24 आवर्स में ज़्यादा चेंजेस नहीं रहेगा। Cold wave condition Kalahandi, Kandhamal, Nabarangpur ये 3 डिस्ट्रिक्ट्स में ऑब्जर्व हो सकता है और 24 आवर्स का बाद फिर धीरे धीरे टेम्परेचर ग्रेजुअली 3 to 4 degrees तक मिनिमम टेम्परेचर इंक्रीज करेगा, मैक्सिमम भी इंक्रीज करेगा, क्योंकि अभी डे टाइम धीरे धीरे इंक्रीज हो रहा है तो सोलर एनर्जी का हमारा जो है सन का सन टाइम इंक्रीज हो रहा है और नॉर्थ वेस्टर्ली ड्राई एयर भी धीरे धीरे इंटेंसिटी कम होने का चांसेस है। भुवनेश्वर सिटी में हमारा टेम्परेचर था 14.2, ये भी हमारा 3.5 डिग्री बिलो नॉर्मल था। भुवनेश्वर सिटी में कल 15 के आसपास रहने का चांसेस है, उसके बाद धीरे धीरे इंक्रीज होगा और अभी मेनली क्लियर स्काई रहने का चांसेस है। 11th, 12th, 13 morning में फॉग, शैलो फॉग होने का चांसेस है।
ଆଜି ପାଇଁ ସମୟ ଏଠି ସରିଛି। ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।